କାମ କରୁନି ପୁଲିସର କଡ଼ା କଟକଣା। କଡ଼ା କଟକଣା ସତ୍ତ୍ୱେ ଭାଇରାଲ ହେଉଛି ସେକ୍ସ ଭିଡିଓ। ଏମିତି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ କୋରାପୁଟ ଜୟପୁରର କୁମ୍ଭାରପୁଟ ଗାଁର ଜଣେ ବିବାହିତ ଆଦିବାସୀ ମହିଳାଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ ହୋଇଛି। ବିବାହର 10 ଦିନ ପରେ ଭିଡିଓ ଭାଇରାଲ ହୋଇଛି। ନିଜ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଛି। ଆଉ ଖୋଦ୍ ମହିଳାଙ୍କ ପୁରୁଷ ବନ୍ଧୁ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଜୟପୁର ସଦର ଥାନା ପୁଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଜୟପୁରରେ ଯେଉଁ ଭିଡିଓଟି ଭାଇରାଲ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ତେବେ ଜଣାପଡ଼ିଲାଣି କି କିଏ ଏ ଭିଡିଓକୁ ଭାଇରାଲ କରି ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ଏଇ ଭିଡିଓଟା ଭାଇରାଲ ହେଇଥିଲା ବହୁ ପୂର୍ବରୁ। ଯୋଉଦିନ ବିବାହ କରିଥିଲା ସେଇଦିନ ହିଁ ବେଦୀରେ ସମସ୍ତେ ଜାଣିଥିଲେ ଯେ ଭିଡିଓଟା ଏମିତି ବୁଲୁଛି। ଆଉ ସେ ମଧ୍ୟ ଯେ ପୁରୁଷ ବନ୍ଧୁ ଥିଲା ସେ ମଧ୍ୟ ସେଠି ଧମକ ଚମକ ଦେଇଥିଲା। ଆଉ ଧମକ ଚମକ ଦେବା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ବିବାହ କରିଥିଲେ। ବିବାହ କରିବା ପରେ ସେମାନେ ଜାଣିନଥିଲେ ଯେ ସେ ପୁରୁଷ, ସେ ଯୋଉ ଅନ୍ତରଙ୍ଗ ବନ୍ଧୁ ଯିଏ ଥିଲା ସେ ଏଭଳିଆ ଗୋଟେ ଯୋଉ ଗୋଟେ କାଣ୍ଡ ଭିଆଇବ ଇଏ ଯାହାଦ୍ୱାରା କି ସେମାନଙ୍କ ପରିବାର ବର୍ଗଙ୍କର ମାନସମ୍ମାନ ଉପରେ ଆଞ୍ଚ ଆସିବ। ଯେତେବେଳେ ସେ ସର୍ବସାଧାରଣରେ ଭିଡିଓ ଭାଇରାଲ କଲା, ଏଇ ଜିନିଷ ଗାଁଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କ ନିକଟରେ ଯେତେବେଳେ ପହଞ୍ଚିଲା, ସେଇ ସମୟରେ ସେମାନେ ନିଷ୍ପତ୍ତି ନେଲେ ଯେ ଆଉ ଏଇ ଝିଅ ସହିତ ସେ ସମ୍ପର୍କ ରଖିବ ନା ନାହିଁ ପୁଅ। ଏଇଭଳିଆ ଗୋଟେ ନିଷ୍ପତ୍ତି କ୍ରମେ ସେମାନେ ଯାଇ ପହଞ୍ଚିଲେ ସଦର ଥାନାର, ଜୟପୁର ସଦର ଥାନାରେ। ଆଉ ସେମାନେ ସେଇଠି ମଧ୍ୟ ଏତଲା ଦେଇଛନ୍ତି। ଆଉ ଝିଅ ଘର ମଧ୍ୟ ଆସିକି ସେମାନେ ଜାଣି ମଧ୍ୟ ସେମାନେ ମଧ୍ୟ କହିଛନ୍ତି ଯେ ଏଇ ସବୁ ଜିନିଷ ଜାଣିବା ସତ୍ତ୍ୱେ ମଧ୍ୟ ଆମେ ତାକୁ ବିବାହ କରିଥିଲୁ, କିନ୍ତୁ ଏ ଯାଇ ଭିଡିଓ ଭାଇରାଲ ହୋଇନଥିଲା। ଯେହେତୁ ଭିଡିଓ ଭାଇରାଲ ହେଲା, ତେଣୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ ମଧ୍ୟ ଉଭୟ ପକ୍ଷ ଏକା ପ୍ରକାର ଦାବି କରିଛନ୍ତି ଯେ ଜାଣି ମଧ୍ୟ ସେମାନେ ବିବାହ କରିଥିଲେ, କିନ୍ତୁ ଭାଇରାଲ ହେଲା ପରେ ହିଁ ଏଇଭଳିଆ ବିବାଦ ଏବେ ବର୍ତ୍ତମାନ ଦେଖାଦେଇଛି ଶକ୍ତି ସାଇ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବାକୁ ଗଲେ ଅଭିଯୁକ୍ତ କିଏ ତା ସମ୍ପର୍କରେ ପୋଲିସ ଜାଣିପାରିଛି। ଆଉ ବ୍ରହ୍ମପୁରରୁ ଜଣେ ଆସି ବୁଲୁ କହିକି ଯିଏ ରହୁଥିଲା ସେ କାଙ୍ଗରା ଗାଁରେ, ସେ ଗୋଟେ ଫ୍ୟାକ୍ଟ୍ରିରେ ମଧ୍ୟ କାମ କରୁଥିଲା। କାମ କରିବା ସମ୍ପର୍କରେ ସେ ଝିଅ ସହିତ ଏଇଭଳିଆ ଗୋଟେ ସମ୍ପର୍କ ଥିଲା, ଯାହାକୁ ନେଇ ସେ ବାରମ୍ବାର ଅଭିଯୋଗ କରୁଥିଲା, ବାରମ୍ବାର ସେ କହୁଥିଲା ଯେ ଝିଅକୁ ନ ଇଏ ବିବାହ କରେଇଦେବା ପାଇଁ। ଆଉ ସେଭଳିଆ ସେ ଜାଣି ମଧ୍ୟ ଯେତେବେଳେ ବିବାହ କରିଥିଲେ ତାପରେ ଏଇଭଳିଆ ଗୋଟେ ପଦକ୍ଷେପ ସେ ନେଇଛି ବୁଲୁ, ଯିଏକି ସେ ବ୍ରହ୍ମପୁର ଆସି ଏଇ ଅଞ୍ଚଳରେ ରହୁଛି। ପୋଲିସ ଜାଣି ସବୁ ଜାଣି ସାରିଛି, କିନ୍ତୁ ତଦନ୍ତକୁ କୋଉ ଦିଗକୁ ନଉଛି କଣ ତା ତ ସ୍ପଷ୍ଟ କରୁନାହିଁ। ବର୍ତ୍ତମାନ ଯେହେତୁ ଘଟଣା ସମ୍ବେଦନଶୀଳ ଘଟଣା ବୋଲି କହୁଛି, ଆଗାମୀ ପଦକ୍ଷେପ କଣ ରହିବ ପୋଲିସର ତାହା ହିଁ ଏବେ ଦେଖିବାର ରହିଲା ଶକ୍ତି ସାଇ।
ତେବେ ଜଗତ ରଞ୍ଜନ, ଝିଅ ଏବେ କୋଉଠି ଅଛି? ନିଜ ସ୍ୱାମୀଙ୍କ ପାଖରେ ଅଛି ନା ନିଜ ବାପା ମାଙ୍କ ପାଖରେ ଅଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ବିବାହ କରିବାର 10 ଦିନ ଯାଏଁ ସେ ରହିଥିଲା ତା ନିଜ ଶାଶୁ ଶ୍ୱଶୁରଙ୍କ ଘରେ। ଯେତେବେଳେ ଭିଡିଓ ଭାଇରାଲ ହେଲା ସେଇ ସମୟରେ ସେମାନେ ଅଭିଯୋଗ କଲେ। ଆଉ ଝିଅକୁ ପୁଅ ନିଜେ ଆସି ଅଭିଯୋଗ କଲା ଯେ ଏଇସବୁ ଭିଡିଓ ଭାଇରାଲ ହେଲା ପରେ ମୁଁ କୋଉ ଅନୁସାରେ ଲୋକଲଜ୍ଜାକୁ ନେଇ ସାମ୍ନାକୁ ଯିବି, ସମାଜ ସାମ୍ନାକୁ। ସେ ଆସି ପହଞ୍ଚିଲା ସଦର ଥାନାରେ ଆଉ ଝିଅ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିବା ପାଇଁ, ବିବାହ ତୁଟେଇ ଦେବା ପାଇଁ, ବିବାହ ସମ୍ପର୍କ ତୁଟେଇ ଦେବା ପାଇଁ। ଯେତେବେଳେ ଏଇ ସବୁ ଜିନିଷ ପୋଲିସ ଜାଣିଲେ, ଝିଅର ସୁରକ୍ଷା ଦୃଷ୍ଟିରୁ ଯାହା ବି ହଉ ସେ ଝିଅକୁ ଆଣିକି ବର୍ତ୍ତମାନ ଏବେ ସଦର ଥାନାରେ ରଖିଛନ୍ତି। ଆଉ ସଦର ଥାନାର ତାଙ୍କ ଝିଅ ଘରର ପରିବାର ବର୍ଗକୁ ମଧ୍ୟ ଡକେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଅଭିଯୁକ୍ତକୁ ଧରିବା ପରେ ହିଁ ଯାହା କିଛି ନିଷ୍କର୍ଷ ବାହାରିବ ଶକ୍ତି।
ଧନ୍ୟବାଦ ଜଗତ ରଞ୍ଜନ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଲିସ ବର୍ତ୍ତମାନ ଘଟଣାର ଖୋଳତାଡ଼ କରୁଛି। ଯିଏ ଅଭିଯୁକ୍ତ, ଯିଏକି ଏ ଭିଡିଓକୁ ଭାଇରାଲ କରିଛି, ତାକୁ ବର୍ତ୍ତମାନ ଖୋଜା ଚାଲୁଛି। ତା ବିଷୟରେ ପୁଲିସକୁ ସୂଚନା ମିଳିସାରିଛି। କେବଳ ତାକୁ ଗିରଫ କରିବା ପାଇଁ ପୁଲିସ ବର୍ତ୍ତମାନ ଉଦ୍ୟମ ଚଳାଇଛି।
ବିବାହ ହେଲା ପରେ ଦେଖବା ବୋଲି କିଛି କରିବୁ ବୋଲି, ବିବାହ ହେଲା ପରେ ଦେଖବା ବୋଲି। ତାରପରେ ବିବାହ ମ୍ୟାରେଜ ହେଲା ପରେ ବି ତାର ସକାଳଠୁ ମ୍ୟାରେଜ ହେଲା ପରେ ବି ସେ ବାଇବ୍ରେସ୍ ତ ଛାଡ଼ି ନଥିଲା, ସେ ପାରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ତ ବାଇବ୍ରେସ୍ ଛାଡ଼ବାଟା ଆମେ 29 ତାରିଖ ଦିନ ବାଇବ୍ରେସଟା ଦେଖିଲୁ। 29 ତାରିଖ ଦିନ ଦେଖିକିରି ଆମେ ବାଇବ୍ରେସଟା ସବୁ ଜାଣିଲୁ ଯେ ହଁ ଏ ଛାଡ଼ିଛି, ତା ନାଁ ଗାଁ ସବୁ ଯାକ ଆସିଛି, କିଏ ଛାଡ଼ିଛି, ଭୀଷ୍ମ ଗଦବା ବୋଲି ଛାଡ଼ିଛି। ସବୁ ଯାଇରେ ମୋବାଇଲ ଯାର ନମ୍ବର ଅଛି ତାର ନମ୍ବର ମୋବାଇଲରେ ଛାଡ଼ିଛି ସିଏ।
ମୋର ଝିଅ ବାପା ନଇଲା ଝିଅକେ ଏତେ ଇନମନ କରଲାଇ ଅକାର କାଜେ ଆରି ଏମିତି କରି ନେଟ୍ରେ ଛାଡ଼ିଲାଇ। ସେଟା ମୂର୍ତ୍ତି ନା ପାରି କରି ମୁଇଁ ଆସିଲି। ମୁଇଁ ଜୀବନରେ ତାକୁ ଏ ଥାନାରେ ଛାଡ଼ିବି ନାହିଁ।
କ'ଣ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ସେ ପିଲା କିଏ। ଏ ଜୟପୁର ଏରିଆରେ ଗୋଟେ ପିଲା ହେଇଛି। ଏଇଟା ଯେହେତୁ ଅତି ଉତ୍ତେଜିତ, ଅତି ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁ।